ବାତ୍ୟା ଦାନାକୁ ନେଇ ରାଜନଗର ଅଞ୍ଚଳବାସୀ ଆତଙ୍କିତ, ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ। ଘନେଇ ଆସୁଛି ବାତ୍ୟା ଦାନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବାତ୍ୟା ଦାନା ଉଗ୍ର ରୂପ ଧାରଣ କରି ଭଦ୍ରକ ଜିଲ୍ଲା ଧାମନଗର ଓ ପାରାଦୀପ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ନିକଟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଏପରି ବିପଦରୁ ହେନ୍ତାଳ ବଣ ଯୋଗୁଁ କିଛି ସୁରକ୍ଷା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏସ୍ଏଫ୍ ମାନସ ରଞ୍ଜନ ଦାସ ଓ ଡିଏଫ୍ ଶ୍ରୀ ସୁଦର୍ଶନ ଯାଦବ କହିଛନ୍ତି, ବାତ୍ୟା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ଟିମ୍ କରାଯାଇ ବାତ୍ୟା ପରେ ରାସ୍ତାରୁ ଗଛ କାଟି ପରିଷ୍କାର କରିବା ସହ ବନ୍ୟଜନ୍ତୁଙ୍କ ସୁରକ୍ଷା ଓ ଲୋକମାନଙ୍କୁ ସୁରକ୍ଷା ଦେବା ସହିତ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛନ୍ତି। ଅପରପକ୍ଷରେ ଗୁରୁବାର ରାତି କିମ୍ବା ଶୁକ୍ରବାର ସୁଦ୍ଧା ଦାନା ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ଦୃଷ୍ଟିରୁ ରାଜନଗର ତହସିଲଦାର, ବିଡିଓ, ଆଇଆଇସି ଏବଂ ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀମାନେ ଲୋକମାନଙ୍କୁ ସମୁଦ୍ର କୂଳିଆ ଗାଁରୁ ଉଚ୍ଚ ସ୍ଥାନ ବାତ୍ୟା ଆଶ୍ରୟସ୍ଥଳୀରେ କାଲିଠାରୁ ଥଇଥାନ କରି ଖାଦ୍ୟପେୟର ସୁବ୍ୟବସ୍ଥା କରାଯାଇଛି। ସେଥିପାଇଁ ବହୁମାତ୍ରାରେ ନୋଡାଲ ଅଫିସର ଓ କର୍ମଚାରୀମାନେ ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆଜି ଅପରାହ୍ନ 12:30 ସମୟରୁ ବର୍ଷା ଆରମ୍ଭ ହୋଇ ଚାଲିଥିବା ସମସ୍ତ ବିଭାଗୀୟ କର୍ମଚାରୀ ନିୟୋଜିତ ଥିବାବେଳେ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ଡେରା ପକାଇଥିବା ବେଳେ ବିହାର ରାଜ୍ୟରୁ କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି। ଏହାକୁ ଅନୁଧ୍ୟାନ କରିବାକୁ ରାଜ୍ୟ ସରକାର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଟୁରିଜିମ୍ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସମର୍ଥ ବର୍ମା ଆଇପିଏସ୍ଙ୍କୁ ନିଯୁକ୍ତି ଦେଇଛନ୍ତି। ଶ୍ରୀଯୁକ୍ତ ବର୍ମା ସମ୍ବେଦନଶୀଳ ଅଞ୍ଚଳ ପରିଦର୍ଶନ କରି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ସହ ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।